ଯାଜପୁର ସହରର ପ୍ରବେଶ ପଥରେ ସ୍ଥାପନ ହେବ ରାଜା ଯଯାତି କେଶରୀଙ୍କ ପ୍ରତିମୂର୍ତ୍ତି। ଗୋଖନା ନିକଟସ୍ଥ ସଢ଼େଇ ପୋଖରୀରେ ସ୍ଥାନ ନିରୂପଣ ହେବା ସହ ଲେଆଉଟ୍ ବି ପ୍ରସ୍ତୁତ ହେଲାଣି। ଏପଟେ ଭୁବନେଶ୍ୱରରେ ଜୋରସୋରରେ ଚାଲିଛି ଯଯାତି କେଶରୀଙ୍କ ପ୍ରତିମୂର୍ତ୍ତି କାମ। 11 ଫୁଟ ଉଚ୍ଚତାର ଯଯାତି କେଶରୀଙ୍କ ପ୍ରତିମୂର୍ତ୍ତି ସହ 6 ଫୁଟ ଉଚ୍ଚର 11 ବ୍ରାହ୍ମଣଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ବି ତିଆରି ଚାଲିଛି। ଏହାର ଦାୟିତ୍ୱ ନେଇଛନ୍ତି ବିଶିଷ୍ଟ ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ। ପ୍ରତିମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଏ କାମ ସାରିବାକୁ ପ୍ରସ୍ତୁତ ଅଛି।
ଏଇ ଯେଉଁ ଯାଜପୁରର ଆପଣଙ୍କର ଦେଖୁଛନ୍ତି ଦଶାଶ୍ୱମେଧ ଘାଟ ଠାରୁ ଆରମ୍ଭ କରି ବିଭିନ୍ନ ତୀର୍ଥ ଆଉ ପ୍ରଥମ ରାଜଧାନୀ ଥିଲା। ସେଇ ରାଜଧାନୀରେ ଯେଉଁ ରଜା ଥିଲେ ଯଯାତି କେଶରୀ, ତାଙ୍କ ସମୟରେ ବହୁ ପ୍ରାଚୀନ କୀର୍ତ୍ତିରାଜି ଯାଜପୁରରେ ହୋଇଥିଲା। ଆପଣମାନେ ଦେଖିବେ ଯେ ଯାଜପୁରରେ ଯଯାତି କେଶରୀ ଏବଂ 11 ଜଣ ବ୍ରାହ୍ମଣ କନୌଜରୁ ଆସିଥିଲେ, ସେମାନଙ୍କ ପ୍ରତିମୂର୍ତ୍ତି ବ୍ରଞ୍ଜରେ ତିଆରି ହେଉଛି।
ଯଯାତି ଷ୍ଟାଚ୍ୟୁ ଯେଉଁ ଅଛି, ଆମର ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ ଅଛି। ତାର ସାଇଡ଼୍ରେ ଆମ ପୁରା ଟୁରିଜମ ରୋଡ୍ ମ୍ୟାପ୍ ବି ଡେଭଲପ୍ କରୁଛୁ। ତ ବର୍ତ୍ତମାନ ଆମର ସଢ଼ାଇ ପୋଖରୀ ଯେଉଁ ଏରିଆ ଅଛି, ସେଠି ଆମର ଯେଉଁ ରୋଡ୍ ଏକ୍ସପାନ୍ସନ୍ ୱାର୍କ ଯେଉଁ ହେଲା, ତା ସାଇଡ଼୍ରେ ସବୁ ପ୍ରଥମରେ ଯେବେ ଆପଣ ଏଣ୍ଟର କରିବେ, ଆମର ଯଯାତି ଷ୍ଟାଚ୍ୟୁ ରହିବେ, ତା ସାଙ୍ଗରେ 11ଟା ବ୍ରାହ୍ମଣ ରହିବେ। ତାପରେ ଆମର ସେଠି ସଢ଼ାଇ ପୋଖରୀର ପୁରା ଡେଭଲପମେଣ୍ଟ ହେବ, ତାର ବି ଫାଇନାଲାଇଜେସନ୍ ଷ୍ଟେଜେରେ ଅଛି ସାଙ୍କସନ୍ ପାଇଁ। ତ ଏଇ ଟୋଟାଲ ମିଶିକି ଯେଉଁ ଆମର ପ୍ରୋଜେକ୍ଟ ଅଛି, ପ୍ରାୟ 10 କୋଟି ଉର୍ଦ୍ଧ୍ୱର ପ୍ରୋଜେକ୍ଟ ଆସିବେ।
ରାଜା ଯଯାତି କେଶରୀ ଏବଂ ଯାଜପୁର ସହର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସୋମବଂଶୀ ରାଜା ଯଯାତି କେଶରୀ ତାଙ୍କ ରାଜୁତି ସମୟରେ ଯାଜପୁରରେ କରିଥିଲେ ରାଜଧାନୀ। ବ୍ରାହ୍ମଣବାଦରେ ବିଶ୍ୱାସ କରୁଥିବା ଯଯାତି କେଶରୀ ବ୍ରାହ୍ମଣମାନଙ୍କୁ ସୁରକ୍ଷା ଦେବାକୁ 10,000 ବ୍ରାହ୍ମଣଙ୍କୁ ନେଇ ପୁଣ୍ୟ ବୈତରଣୀ କୂଳରେ କରିଥିଲେ ଦଶାଶ୍ୱମେଧ ଯଜ୍ଞ। ସହରର ଗୋଟିଏ ପଟେ ବୈତରଣୀ ନଦୀ ଓ ଅନ୍ୟପଟେ ଶକ୍ତିପୀଠ ମା ବିରଜା। ଏହାର ଚାରିକଡ଼େ ଅନେକ ଶିବଲିଙ୍ଗ ପୂଜା ପାଉଛନ୍ତି। ଏହାସବୁ ଯଯାତି କେଶରୀଙ୍କ ଅବଦାନ ବୋଲି ଯାଜପୁରବାସୀଙ୍କ ବିଶ୍ୱାସ ଥିବାରୁ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ସବୁଠି ରହିଛି ଉତ୍ସୁକତା। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଲଗାତାର ଉଦ୍ୟମ ଫଳରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପ୍ରତିମୂର୍ତ୍ତି ପାଇଁ ଅନୁଦାନ ଦେଇଛି। ଖୁବ୍ ଶୀଘ୍ର ପ୍ରତିମୂର୍ତ୍ତି ସ୍ଥାପନ ହେବାକୁ ଯାଉଥିବାରୁ ସହରର ବୁଦ୍ଧିଜୀବୀମାନେ ଖୁସି ପ୍ରକଟ କରିଛନ୍ତି।
ଇତିହାସ ଏବଂ ପୌରାଣିକ ତଥା ଶାସ୍ତ୍ରୀୟ ଅନୁଶୀଳନ କଲେ ଆମେ ସ୍ପଷ୍ଟ ଭାବରେ ଅନୁଭବ କରିପାରୁ ଯେ ଯାଜପୁରର ନିର୍ମାତା ହେଉଛନ୍ତି ପ୍ରକୃତରେ ଯଯାତି କେଶରୀ। ତାଙ୍କର ଏକ ପ୍ରତିମୂର୍ତ୍ତି ଯାଜପୁରରେ ସ୍ଥାପିତ ହେବା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ଏବଂ ଅଭିନନ୍ଦନୀୟ ପଦକ୍ଷେପ।
ଯାଜପୁରର ପ୍ରବେଶ ପଥ ମୋ ପଞ୍ଚାୟତର ଗୋଖନାଠାରେ ରାଜା ଯଯାତି କେଶରୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଆଜି ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ସର୍ବପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଆମ ବିଧାୟକ ବବି ଦାସଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଶା କରୁଛୁ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର, ଆମ ପଞ୍ଚାୟତ ତରଫରୁ ଆମେ ଧନ୍ୟବାଦ ତ ଦେଉଛୁ, ଆଉ ଖୁବ୍ ଶୀଘ୍ର ଆଶା କରୁଛୁ ଖୁବ୍ ଶୀଘ୍ର ଏ ଅଞ୍ଚଳର ବିକାଶ ମଧ୍ୟ ହେବ ଏ ପ୍ରକଳ୍ପ ଦ୍ୱାରା।
ସହରର ପ୍ରବେଶ ପଥ ଗୋଖନାଠାରେ ଶୋଭା ପାଇବ ରାଜା ଯଯାତି କେଶରୀଙ୍କ ପ୍ରତିମୂର୍ତ୍ତି। ସ୍ଥାନ ନିରୂପଣ ସରିଛି, ପ୍ରତିମୂର୍ତ୍ତିର କାମ ବି ଶେଷ ପର୍ଯ୍ୟାୟରେ। ଯଯାତିଙ୍କୁ ନେଇ ଗର୍ବ କରୁଥିବା ଯାଜପୁରବାସୀ ଖୁବ୍ ଶୀଘ୍ର ଦେଖିବେ ରାଜା ଯଯାତିଙ୍କ କୀର୍ତ୍ତି ଏବଂ ଗୌରବର ଗାଥା।
ଯାଜପୁରର ଆରାଧ୍ୟ ଦେବୀ ମା ବିରଜାଙ୍କ ଶକ୍ତିପୀଠ ପାଇଁ ଯାଜପୁର ଯେତିକି ପରିଚିତ, ଦଶାଶ୍ୱମେଧ ଘାଟ ଓ ବୈତରଣୀରେ ବାରୁଣୀ ବୁଡ଼ ପାଇଁ ସେତିକି ପ୍ରସିଦ୍ଧି ହାସଲ କରିଛି। ରାଜା ଯଯାତି କେଶରୀଙ୍କ ସମୟରେ ସହର ଓ ଆଖପାଖ ଅଞ୍ଚଳରେ ଅନେକ ଶୈବପୀଠ ମଧ୍ୟ ଯାଜପୁରକୁ ସ୍ୱତନ୍ତ୍ର କରିଛି। ରାଜା ଯଯାତି କେଶରୀଙ୍କ ଅବଦାନକୁ ସମ୍ମାନ ଜଣାଇ ଜିଲ୍ଲା ପ୍ରଶାସନ ପକ୍ଷରୁ 2010ରୁ ଆରମ୍ଭ ହୋଇଥିବା ଜିଲ୍ଲା ମହୋତ୍ସବର ନାମକରଣ ମଧ୍ୟ ଯଯାତି ରଖାଯାଇଛି। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ସିଂଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।